ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମନୋରମା। ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ। ଆଉ ଆଜି ମୁଁ ମୋ ବିଷୟରେ କିଛି ଆପଣମାନଙ୍କୁ କହିବାକୁ ଚାହେଁ। ମୁଁ ଜଣେ ହାଉସ୍ ୱାଇଫ୍। ଆମେ ହେଲୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆମ ହଜବେଣ୍ଡ ଜଣେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆମେ ଏବେ ଅଛୁ ରାଜସ୍ଥାନରେ। ଯେହେତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେଥିପାଇଁ ଆମେ ଓଡ଼ିଶାରେ କେବେ ବେଶୀ ରହିନୁ। ବାହାଘର ପରଠୁ ଆମେ ବାହାରେ ଏକା ରହିଛୁ। ଆଉ ଆନ୍ଧ୍ରପ୍ରଦେଶ ଖମାମ ଡିଷ୍ଟ୍ରିକ୍ଟରେ ଆମେ ଥିଲୁ, ଯେଉଁଟା ଏବେ ତେଲେଙ୍ଗାନା ହେଇଯାଇଛି। ଆମେ ସେଠି ବହୁତ ବର୍ଷ ରହିଛୁ। ତାପରେ ମଝିରେ ଦେଢ଼ ବର୍ଷ ପାଇଁ ଓଡ଼ିଶା ଯାଇଥିଲୁ। ତାପରେ ଏବେ ଆସିକିରି ରାଜସ୍ଥାନ କୋଟାରେ ରହୁଛୁ। ଆଉ ମୁଁ ମୋର ଦୁଇଟା ଝିଅ। ବଡ଼ ଝିଅ ମେଡ଼ିକାଲ ପଢ଼ୁଛି କଟକରେ, ଆଉ ସାନ ଝିଅ ସେଭେନ୍ଥ କ୍ଲାସ୍ରେ, ସେ ଆମ ପାଖରେ ରହୁଛି। ଆଉ ଆମ ଘର ହେଲା ଅନୁଗୁଳ, କିନ୍ତୁ ଅନୁଗୁଳିଆ କହିଲେ ଉଚିତ ହେବନି। ମୋ ଜନ୍ମ ହେଲା ପଶ୍ଚିମ ଓଡ଼ିଶା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣାରେ ମୋ ଜନ୍ମ। ବାପା ଯେହେତୁ ଏକ୍ସାଇଜ୍ରେ ସର୍ଭିସ୍ କରିଥିଲେ, ଏବେ ରିଟାୟାର୍ଡ଼ କଲେଣି। ଆମେ ଭବାନୀପାଟଣାରେ ରହୁଥିଲୁ। ବାହାଘର ଯାଏଁ ମୁଁ ଭବାନୀପାଟଣାରେ ରହିଛି। ମଝିରେ 2 ବର୍ଷ ମଦନପୁର ରାମପୁର ଯାଇଥିଲୁ। ଆଉ ମୋ 10th exam ଦେଇଛି। ଆପଣମାନେ ଜାଣିଥିବେ ଯେଉଁମାନେ, ରାମପୁରର ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ, ମୁଁ ସେଇଠି 10th exam ଦେଇଛି। ଆଉ ମୋ 10th ବେଳର ଫ୍ରେଣ୍ଡମାନେ ଏବେ ବି ରାମପୁରରେ ଅଛନ୍ତି, ଏବେ ବି ତାଙ୍କ ସହିତ କଣ୍ଟାକ୍ଟ ଅଛି। ଆଉ ସେତେବେଳର କଥା, ମାନେ 10th କ୍ଲାସ୍ର ସେତେବେଳର କଥା ସେମାନଙ୍କ ସାଙ୍ଗରେ ହେବା ପାଇଁ ଭଲ ଲାଗେ ମୋତେ। ଯେହେତୁ ଜନ୍ମ ପଶ୍ଚିମ ଓଡ଼ିଶାରେ, ମୋତେ ପଶ୍ଚିମ ଓଡ଼ିଶା ଉପରେ ମୋର ଦୁର୍ବଳତା ବହୁତ। ମୋତେ କଳାହାଣ୍ଡିଆ ଭାଷା ଆଉ ସମ୍ବଲପୁରୀ ଭାଷା ବହୁତ ଭଲ ଲାଗେ। ସମ୍ବଲପୁରୀ ଗୀତ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ଆପଣମାନେ ଭାବୁଥିବେ ସମ୍ବଲପୁରୀ ଭାଷା ମୁଁ କେମିତି କହୁନି କଳାହାଣ୍ଡିଆ ଭାଷା। କାରଣ କ'ଣ ହେଲା ନା, ବାହାଘର ପରେ ଆମେ ଏତେ ବର୍ଷ ହେଲା ବାହାରେ ରହିଛୁ, ଆଉ ମୋ ହଜବେଣ୍ଡ ବି ହେଲେ ଅନୁଗୁଳର। ସେଇଥିପାଇଁ କଳାହାଣ୍ଡିଆ ଭାଷା ମାନେ କହିବା ମୋର ବନ୍ଦ ହେଇଗଲା। ସେଇ ଅନୁଗୁଳିଆ ମାନେ ନର୍ମାଲ୍ ଓଡ଼ିଆ ଲାଙ୍ଗୁଏଜ୍ ଯାହା କହିବା କଥା, ମୁଁ ସେଇଆ ଅଭ୍ୟାସରେ ପଡ଼ିଗଲା। ସେଇଥିପାଇଁ ଏବେ ବି ଆଉ କଳାହାଣ୍ଡିଆ ଭାଷା ମୋର ଆଉ ବେଶୀ ବାହାରେନି। କିନ୍ତୁ ମୋତେ ସମ୍ବଲପୁରୀ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ମୋ ହବି ହେଲା ସମ୍ବଲପୁରୀ ଗୀତ ଶୁଣିବା। ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ସମ୍ବଲପୁରୀ ଗୀତ ଶୁଣେ। ଆଉ ଗୋଟେ ହବି ହେଲା ମୋ DIY କରିବା। ମୁଁ ନୂଆ ନୂଆ ଜିନିଷ ବନେଇବା ପାଇଁ ଚେଷ୍ଟା କରେ। ଆଉ ଯେତେବେଳେ ଯେଉଁଠି ଯାହା ନୂଆ ଜିନିଷ ଦେଖିଲି, କାହା ଘରେ ବି ନୂଆ ଜିନିଷ ଦେଖିଲି, ମୁଁ ସେଇଟା ବନେଇବା ପାଇଁ ଘରକୁ ଆସିକିରି ଚେଷ୍ଟା କରେ। ଛୋଟ ଛୋଟ ଜିନିଷ ବନାଏ ବି ମୁଁ। ବନେଇକିରି ଘର ସଜେଇବା ପାଇଁ ଭଲ ଲାଗେ। କିଣିକିରି ସବୁ ଲୋକ ସଜେଇ ଦିଅନ୍ତି ଘର, କିନ୍ତୁ ନିଜ ହାତ ତିଆରି ଜିନିଷର ଯେଉଁ ମହତ୍ତ୍ୱ ଥାଏ, ସେଇଟା କିଣା ଜିନିଷରେ ନଥାଏ। ଆଉ ହାତ ତିଆରି ଜିନିଷକୁ କିଏ ଯଦି ପ୍ରଶଂସା କରିଦେଲେ, ସେଇଟା ଆହୁରି ଖୁସି ଲାଗେ ଯେ ମୋ ଜିନିଷଟାକୁ ଜଣେ ପ୍ରଶଂସା କଲା, ଜଣକୁ ଭଲ ଲାଗିଲା ଏଇ ଜିନିଷ, ସେଇଟା ବହୁତ ଭଲ ଲାଗେ। ମୋ ହବି ହେଲା ସେଇଆ, ମୁଁ ନିଜେ ହାତ ତିଆରି ଜିନିଷ ବନାଏ। ଆଉ ଯେତେବେଳେ ଟାଇମ୍ ମିଳିଲା, ମୁଁ ଗୀତ ଶୁଣେ। ଆଉ ଯେହେତୁ ଛୁଆ ଛୋଟ ଥିଲେ, ଦୁଇ ଝିଅଙ୍କ ଜଞ୍ଜାଳ, ଘର ଜଞ୍ଜାଳ ଭିତରେ ମୁଁ ଆଉ ଅନ୍ୟ କିଛି କରିବାକୁ ଚେଷ୍ଟା ବି କରିନଥିଲି। ଏବେ ଯେହେତୁ ୟୁଟ୍ୟୁବ୍ ମୋତେ ଦେଖିବାକୁ ଭଲ ଲାଗିଲା, ମୁଁ ଭଲ ଲାଗେ ମୋତେ ୟୁଟ୍ୟୁବ୍ ଦେଖିବା ପାଇଁ, ସେଠୁ ନୂଆ ନୂଆ ଜିନିଷ ଶିଖିବା ପାଇଁ ଭଲ ଲାଗେ। ତାହେଲେ ଭାବିଲି, ଚାଲ ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରେ। ଆମ ଓଡ଼ିଆ ଭଉଣୀମାନେ ମୁଁ ଯାହା ବନେଇଛି କି ଯାହା ଶିଖିଛି, ସେ ବିଷୟରେ ସେମାନେ ବି କିଛି ମାନେ ଜାଣିବାକୁ ଚେଷ୍ଟା କରିବେ। ସେମାନେ ଜାଣିଲେ ତାଙ୍କର ବି କିଛି ଦରକାର ସେଇଟା ଲାଗିବ, ତାଙ୍କୁ ବି ଖୁସି ଲାଗିବ ସେଇଟା ଦେଖିକିରି। ଆଉ ଡେଲି ବ୍ଲଗ୍ କରିବା ପାଇଁ ଇଚ୍ଛା। ଡେଲି ବ୍ଲଗ୍ ସହିତ କେବେ DIY କଲି ଆସିବ, ତାକୁ ଦେଖେଇବି ଆପଣମାନଙ୍କୁ। ଆଉ ଘରେ ଯେଉଁ ଜିନିଷ ବନେଇଛି, ଯେକୌଣସି ଭିଡ଼ିଓରେ ମୁଁ ନିଶ୍ଚୟ ଆପଣମାନଙ୍କର କମେଣ୍ଟ ମିଳିବ ଯଦି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ସେ ଜିନିଷ। ଆଉ ଆପଣମାନେ ଯଦି ସେଇଟା ବନେଇବା ପାଇଁ ଚାହିଁବେ, ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା ବି କରିବି। ସେଇଟା କେମିତି ବନା ହେଇଛି, ମୁଁ ଆପଣମାନଙ୍କୁ କହିବି। ଆଉ ଯେମିତି ଏଇଟା ହେଲା କ୍ରସ୍ ଷ୍ଟିଚ୍ର ଗୋଟେ କୁସନ୍ କଭର୍ ବନେଇଛି ମୁଁ। ଛୋଟ ଛୋଟ କପଡ଼ା ଯାହା ଥାଏ, ମୁଁ ସେଇଥିରେ କିଛି ବନେଇବା ପାଇଁ ଚେଷ୍ଟା କରେ। ଏମିତି ବନେଇଛି କେତେଟା କୁସନ୍ କଭର୍। ମୋତେ ଭଲ ଲାଗେ ଏମିତି ନିଜ ହାତରେ ବନେଇକିରି କିଛି ରଖିବା ପାଇଁ। ଆଉ ଏଇଟା ବି କୁସନ୍ କଭର୍, ହାତ ତିଆରି କୁସନ୍ କଭର୍। ଏଇଟା ବି ହାତ ତିଆରି କୁସନ୍ କଭର୍। ମୁଁ ଆପଣମାନଙ୍କୁ ସବୁ କେବେ ନିଶ୍ଚୟ ଅନ୍ୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ହବି ହେଲା ମୋର ସପିଂ କରିବା। ମୋତେ ସପିଂ କରିବାକୁ ବହୁତ ଭଲ ଲାଗେ। ଆପଣମାନେ କମେଣ୍ଟରେ ଜଣେଇବେ, ଆପଣମାନେ କାହା କାହାକୁ ସପିଂ କରିବା ଭଲ ଲାଗେ। ଯେହେତୁ ଗୋଟେ ଲେଡ଼ିଜ୍ ହିସାବରେ ସବୁ ଲେଡ଼ିଜ୍ମାନଙ୍କୁ ସପିଂ କରିବା ଭଲ ଲାଗେ, ଆଉ ସେମିତି ମୋତେ ବି ଭଲ ଲାଗେ। ଆଉ ନୂଆ ଜିନିଷ କିଣିଲେ, କିଏ ଫ୍ରେଣ୍ଡ ଆସିଲେ ତାଙ୍କୁ ଦେଖିବା ପାଇଁ ବି ଭଲ ଲାଗେ। ଆଉ ଆପଣମାନଙ୍କ ପାଖରେ ସେ ଅଭ୍ୟାସ ଅଛି ନ ଅଛି ମୁଁ କହିପାରିବିନି, କିନ୍ତୁ ମୋ ପାଖରେ ବହୁତ, ମୋତେ ବହୁତ ଭଲ ଲାଗେ ମାନେ ଫ୍ରେଣ୍ଡମାନଙ୍କୁ ଦେଖେଇବା ପାଇଁ ଜିନିଷ। ସେଥିପାଇଁ ମୁଁ ଯାହା ଜିନିଷ କିଣିବି ବି, ଯାହା ଆଣିବି, ଏବେ ଆଜିଠୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି, ମୋ ଜିନିଷ ଦେଖିବି। ସେଇଥିପାଇଁ।
ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ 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 ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନିଶ୍ଚୟ କାଲି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗେ ଦେଖାହେବ। ମୁଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ନେଇକରି ଆସିବି। ସେତେବେଳେ ଯାଏଁ ରହିଲି, ନମସ୍କାର।